ଏବେ ଚାଲିଲୁ ଆମ ଗାଁକୁ।
ଏବେ ଖର୍ଚ୍ଚ ବାହାରି ପଡ଼ିବ।
ଆମର ଏପଟ ସାଇଡ୍ କଞ୍ଜେଷ୍ଟେଡ୍ ପୁରା ବସ୍ ଯାକ।
ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ ବସ୍।
ଆମ ସାଇଡ୍।
ଯେହେତୁ ଆମର ଏଇଠି ଗାଉଁଲି ଗାଁ ଟିକେ, ତ ଏଇଠି ଏପଟେ ଏଇ ଜାଗା ଯିବାକୁ ପଡୁଛି। ପୁରା କଞ୍ଜେଷ୍ଟେଡ୍ ବସ୍ ଏପଟେ। ମୁଁ ଯେତେବେଳେ ଓହ୍ଲୁଛି ଗାଁରେ, ସେତେବେଳେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି।
ନେଇଥା ତ ମା ଚାଟି ଯାଉ।
ତୁ କହୁଛୁ।
ଦେଲା ପରା ଏବେ।
ନାଇଁ।
ଏଇ ତ କହିଲାନି ମତେ ଆଉ ଏ ଭାକୁର।
15 ଟଙ୍କା
60 ଟଙ୍କା ତମେ ଦେଲ।
ଦେଲା ମତେ ସେ 15 ଟଙ୍କା।
ହଁ, କେ ଜାଣେ।
ଆମର ଏଠି ଗାଡ଼ି ଟିକେ ଅଧିକ ଅଧିକ ପଇସା ନେଉଛି, ସେଥିପାଇଁ ଆମର ଡିସ୍କସନ୍ ଚାଲିଛି ରାସ୍ତାରେ।
ଏଟା ଚଲାଉ ନା।
ଦୋକାନ ଚକଲେଟ୍ କିଣିଛି।
ଚକୋଲେଟ୍ ଏତେ ପାଖ।
ଆମର ଏଠି ଗାଁଟା ଟିକେ ଦେଖେଇଦେ, ଆମର ଗାଁଟା ଇଏ ହେଉଛି ଆମର ଗାଁ।
ଟୁଇଙ୍ଗା।
ଟୁଇଙ୍ଗା ଆମର।
ଏଇଟା ଇଲେକ୍ଟ୍ରିକ୍ ପଡ଼ିଲା।
ଇଏ ଆମର ହେଉଛି
ଗାଉଁଲି ଗାଁ।
ଗାଉଁଲି ଗାଁ, ଯେହେତୁ ଆମର ଶୁଦ୍ଧ ଗାଉଁଳିଆ ମଙ୍ଗଳପୁର।
ଆମେ ଦି ଜଣ ଆକା ରହୁଛୁ ନାଇଁ ଏଇଠି, ଆଙ୍କେ କି ଏତେ ବେଶୀ ଜାଣିନି।
ଆମ ଦି ଜଣଙ୍କର ଭିଡ଼ ମାଟିଟା ପରା ସେ।
ଆଉ ଯେ ଜନ୍ମସ୍ଥାନ ଅଲଗା।
ଜନ୍ମସ୍ଥାନ ଅଲଗା ଯେ।
ବେଶୀ ଟାଇମ୍ ଏଠି ରହିଛି। କାର ତୋର ହେଲେ ରାଡି। ହଉ ହଉ, ଘରୁ ଆଇଲେ କଥାବାର୍ତ୍ତା।
ଘରକୁ ଆଇଲେ କଥା ହବ, ତୋ ସାଙ୍ଗରେ କଥା ହବ।
ଆସ ଆସ ଆସ, ମୁଁ ଏତେ
ଏ ମାମୁଁଟା।
ହେ ମମି କଥା ହେଇ ଆଉଛନ୍ତି, ଦେଖୁନ ରହିଲେ।
ହଉ, ମମିର କଥା ଧରନା ନାଇଁ ରେ, ସିଏ ରହିବ। କଲୁ ଷ୍ଟାର୍ଟ ନା ହେଇନି, ମୁଁ ଜାଣିଛି। ଷ୍ଟାର୍ଟ କରିନି ଇଏ ରୁଦ୍ର, କ୍ୟାମେରା ବାଲା ହେଇକିରି କ୍ୟାମେରାଟାକୁ ଟିକେ।
ନାଇଁ, ଆଉ କଣ ନା।
ହଉ, ଷ୍ଟାର୍ଟ କରିଛି, ହଉ ଚାଲ।
କଥାବାର୍ତ୍ତା ତ ଠିକ ନାହିଁ ଆମ ସାଇଡ ଆଉ। ଆଡ଼େ ପାସେଞ୍ଜର ପଛରେ ରହିଗଲା।
ଆଉ ଜଣେ ରହିଗଲେ। ବେଗ୍ ଭୁଇଁକୁ ପଡୁଛି। ଓହୋ ହୋ, ଷ୍ଟାଇଲ୍ ହେଲେ ପାଞ୍ଚ ହେଇଗଲା, ସେ ବେଗ୍ ବେଶୀ ଓଜନ।
ମୁଁ କିଛି ଧରା ଧରି ନାହିଁ, ଅପନ କ୍ୟାମେରାମ୍ୟାନ। ଏ ସିଏ ହେଲେ କହିଲାଣି ମୋ ଚପଲ।
ଆମର ସାଇଡ୍ ଦେଖ, ଆମର ଛୋଟ ପିଲାଟା ହେଇକିରି କେମିତି ଚାଲୁଛି।
ସାଇ। ତମେ ନା ଚାଲିବ।
ବଡ଼ ପିଲାମାନେ ଠିଆ ହଉଛନ୍ତି।
ନାଇଁ, ବାରିକା ନାଇଁ, ଦାଣ୍ଡା ଆଣି ଯିବା।
ଛୋଟ ଛୋଟ ପିଲାମାନେ ଆମର ଚାଲୁଛନ୍ତି।
ଚାଲ, ମୁଁ ଫାଷ୍ଟ ପଳଉଛି। ମୁଁ ବି ଅର୍ଦ୍ଧାଙ୍ଗିନୀ କୋଉଠି ସବୁ ପଳେଇ ଆଇଲେଣି। ଦାଦା ଦାଦା କେତେ ଲାଗିଲାଣି ମାଇ? ହାଏ ଏ ଏ।
ସେତେବେଳୁ ଏବେ ଆଉଛନ୍ତି ହେଲା। ଆଉ କହିଲେ ମୁଁ ଯାଉଛି, ସେତେବେଳେ ସେ ସେଟା ଘରୁ ବାହାରି ନଥିବେ।
ନାଇଁ, ମାଇଁ ଆଇଲେ ମେଡିସିନ।
କୋଉଠି?
ରୋଡ ତଳକୁ
ଷ୍ଟେସନାରୀ।
ଭିଡିଓ କଲ୍ କରୁଛ?
ହଁ।
ସେ ସେ ଭିଡିଓ କଲ୍ କରିଲ।
ନାଇଁ ନାଇଁ ନାଇଁ। ହଁ, ଦୁଇ ଆଉ ଗୋଟେ ଥର ଅଶୁଭ ହେଇଗଲା।
ଭିଡିଓ କଲ୍ କଲ।
ନାଇଁ ନାଇଁ, କହୁନି।
ସତରେ କି?
ସତରେ ନା?
ନାଇଁ ବାବୁ, କର।
ଆରେ ନାଇଁ, ହୋଟି ଏଇଟା ହେଲା।
ବାବୁ, ଭିଡ଼ିଓ।
ଭିଡ଼ିଓ କରି ହାଇ ହାଇ କରି।
ଏ ଭାଇ, ରିମା ବା।
ହଁ, ରିମା କହିଛି।
ସକାଳୁ ଆଇବ ବୋଲି।
ହଁ ବା, ସେତେବେଳେ ହେଲା।
ବନ୍ତରେ ଦିଦି କେତେ ଥର ଲଗେଇଲାଣି କାଟି। ଏବେ ଯେହେତୁ ମୁଁ ଗାଁକୁ ପଳେଇ ଆସିଛି, ଆପଣମାନେ ମୁଁ ଏବେ ଦେଖୁଛି, କହୁଥିଲି ଏଇଠିର କଥା, ଆଉ ଟିକେ ଦେଖନ୍ତୁ। ମୋ ପୁଅ ହେଉଛି କ୍ୟାମେରାମ୍ୟାନ୍।
ମୁଁ ରୁହ ଟିକେ। କଣ ରାତି ହେଉଛି ସେ ହେଟି।
ଏ ବାଗାଇଲି।
ହେଲା ନା ଚିହ୍ନିବା।
ଆଉ ଚିହ୍ନିନି କେମିତି ଦେଖିଲି?
କୋଉଠି ଆଉ କେତେବେଳେ?
ଖୁଡ଼ି, ଭଲ ଅଛ? ଏ ବାଗାଇଲି ଖୁଡ଼ି। ଏଇ ମୋ ପୁଅ। ହଁ, ଭେଣ୍ଡା ହେଇଗଲାଣି।
ତମ ପୁଅ ଭେଣ୍ଡା ହେଇଗଲାଣି। ଆଉ ତମ ଝିଅର କିଏ ଜନା ହେଇଛି?
ନାଇଁ, 9 ମାସ ହେଲା।
ହେଡ଼ି ଆଡ଼େ ବାହାରିଲେ ଯା।
ଏଇଟା ଗୀତା କି ଲୋରଗା?
ହଁ, ଗୀତା କା।
ଏଇଟା ଗୀତା।
ଫଟୋ ଉଠାଉଛି, ଜୁହାର କଲା।
ଫଟୋ ଉଠେଇଲି ଆଉ ଦେଖୁନୁ।
ଯ ଏ ପାଣି ଦିଅ।
ମୁଁ ପାଣି ନେଇଯାଉଛି, ଆଉଛି। ସକାଳ କଥା ରହି 8 ଦିନ।
ଏଇଟା ଏଇଟା ବଡ଼ ହେଇଗଲାଣି। ଇଏ ତମ ପୁଅ ଏଇଠି ଗୋଟେ ହେଇକିରି ବୁଲୁଥିଲା ଆଉ ଖାଇ।
ନାଇଁ ନାଇଁ, ଛାଡ଼ ଛାଡ଼। ଆମର ଚାଲିଛି କ୍ୟାମେରା। ଏମିତି ପାଣି ନିଆ ହଉଛି।
ଆହା, ବାହୁବଲି।
ଦେଖାଯାଉଛି।
ହଁ, ପୁରା ଯେ ଅନ୍ଧାର ହେଇଗଲାଣି। କ୍ୟାମେରା କରୁଛି, ଚାଲିଛି ଟିକେ ଆଗ ପତ୍ରେ ପତ୍ରେ ବୁଲିବାକୁ ପଡିବ।
କେତେ ଦିନ ରହୁନି।
ହଁ, ତୁ କୁଆଡେ ଯାଇଥିଲୁ? ଘୋଡ଼ି I ବାଡୁଛି ହେଇୟ।
ପିଲା ପିଲା ତୁଲା ତାର ବନ୍ଦ କରିଦେ, ନହେଲେ କାଲି ଆଉଥରେ।
ଖାଇବା ବେଲେ କେତେବେଳେ କିଏ କହିବ?
ମୁଁ କରିଥିଲି, କିଏ ନାଇଁ, କିଏ ଖାଇବ?
ଗାଁକୁ ପଳେଇ ଆସିଛି। ଆମର ଏଠି ମଜା ମସ୍ତି ଚାଲିଛି। ଦେଖନ୍ତୁ, ମଜା ମସ୍ତି ଆମର ଚାଲିଛି। ଆମ ନାନୀ ଗୋଟେ ବରା ଛାଣିଛି, ଖାଲି ତେଲ ଯାକ।
କଣ?
ଗାଁକୁ ଆଇଲେ ଏମିତି ମଜା ମସ୍ତି ଚାଲେ।
ମାମୁଟା କାଇଁ ଆଇନାହାନ୍ତି? ଫୋନ
କୁଆ ଯାଇଛି?
ଝିଅ ନେଲା।
ଫୋନ କର।
ଇଏ ହଉଛି ମୋ 2 ନମ୍ବର ନାନୀ, ଇଏ ହଉଛି 1 ନମ୍ବର ବଡ, ମୁଁ ହଉଛି ସମସ୍ତଙ୍କୁ ଲାଷ୍ଟ। ଆଉ ଗୋଟେ ଅଛି 3 ନମ୍ବର, ସେ କାଲି ଆୟ ଆୟ ପରା। ଏଇଟା ଭାଉଜ, ଏଇଠି ଆମ ଭାଉଜ। ହ୍ୟାଲୋ, କେତେ ହ୍ୟାଲୋ ମୁଁ କରିଛି।
ଝିଅ।
ଏବେ ହେଲା ଏ ଭିଡ଼ିଓଟା କେବଳ କାଲି ଯିବ। ଏବେ ସନ୍ଧ୍ୟା 7ଟା ହେଇଗଲାଣି, 7ଟା ହେଇଗଲାଣି, ଏବେ 7ଟା ହେଲାଣି। ଆମେ ବସିଛୁ ଏଇଠି। ମୋ ବୋଉ ସେପଟେ ବସିଛି, ପୁରା ବାରିପଟେ ବସିଛି।
କଣ?
ଏ ବାପା, ରୋଗ ହେଇଛି ତେଲ ଖାଇଲେ। ଏତେ ତେଲ ଖାଇଲେ କଣ ହବ?
ସବୁ ଯାକ ତେଲ ଝିକି ଦେଲା। ହେଲେ ତ ହାତରେ ନଉଛି ସବୁ ପଳେଇଲା। ଖାଲି ତ ବିରି ଯା ବିରି ହେଇଗଲା।
ଏଇଟା ଆମେ ବସିକିରି ସବୁ ବରା ଖାଉଛୁ।
ଆଉ ଇଏ ପକେଇଲ ନ ସୁଜି ଗନ୍ଧିଆ।
ମୁଁ ଭିଡ଼ିଓ, ଏ ଭିଡ଼ିଓଟା କେବଳ କାଲିକି ଯିବ। ମୁଁ ଯେହେତୁ ଗାଁକୁ ପଳେଇ ଆସିଛି, ଏବେ କାଲିର କିଛି ଭିଡ଼ିଓ ଥିଲା, ଆଜିର କିଛି ଭିଡ଼ିଓ ମିଶେଇକି ମୁଁ ପଠେଇ ଦେଉଛି। ଆହୁରି ମୁଁ ପାର୍ଟ 1 ଏଇଟା, ପାର୍ଟ 2 ବି ପଠେଇବି। ବହୁତ ବହୁତ ସାରା ଭିଡ଼ିଓ କରି ଆପଣଙ୍କୁ ପଠେଇବି। ମୁଁ ଯେହେତୁ ଗାଁକୁ ପଳେଇ ଆସିଛି, ମୋତେ ବହୁତ ଗାଁ ବି ଯିବାର ଅଛି, ସବୁ ଗାଁକୁ ଦେଖେଇବି। ଏବେ ମୁଁ ରହିଲି। ଆଉ ମୁଁ ଏବେ ଆଜି ଯଜ୍ଞ ଦେଖିବାକୁ ବି ଯିବି। ଆମ ଗାଁ ପାଖରେ ହେଉଛି ସେଇଠି ଯଜ୍ଞ, ସେଇଠି ମୁଁ ଯଜ୍ଞର ଭିଡ଼ିଓ ବି କରିବି। ରହିଲି। ଏବେ ପାର୍ଟ 1 ଭିଡ଼ିଓଟା ଦେଖନ୍ତୁ। କାଲିର ଆଜିର ଦୁଇଟା ଯାକ ମିକ୍ସ କରି ମୁଁ ଭିଡ଼ିଓଟା ପଠାଉଛି। ପାର୍ଟ 1, ପାର୍ଟ 2 ଭିଡ଼ିଓ ପଠେଇ। ମୁଁ ଏବେ ଯଜ୍ଞ ଦେଖିଛି, ଯଜ୍ଞର ଭିଡ଼ିଓଟା ନିଶ୍ଚୟ ଆଣିବି, ଆପଣମାନେ ଦେଖିକି ଏନ୍ଜୟ କରେ। ରହିଲି। ଓମ୍ ସାଇରାମ, ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କର ଆଶୀର୍ବାଦରୁ। ମୁଁ ଏବେ ପଳେଇ ଆସିଛି ଆମ ଗାଁକୁ। ମୋ ନାନୀ କହୁଛି ମୋ ବାପା ଘରକୁ। ଆମେ ସବୁ ଚାରି ଭଉଣୀ ଭେଟ ହେଉଛୁ ଆମ ଗାଁକୁ ଆସିଲେ। କେବଳ ବର୍ଷକୁ ଥରେ ଆସେ ମୋ ବାବାଙ୍କୁ ଛାଡ଼ିକିରି। ଏବେ ବାବାଙ୍କର ମୁଁ ଆପଣଙ୍କୁ ବାବାଙ୍କର ଦର୍ଶନ କରେଇ ପାରିବିନି, କାହିଁକିନା ମୁଁ ଏବେ ପଳେଇ ଆସିଛି ଆମ ଗାଁକୁ ଯେହେତୁ, ସେଥିଯୋଗୁଁ ମୁଁ ରହିବି 4-5 ଦିନ, ଆପଣଙ୍କୁ ଦର୍ଶନ କରେଇ ପାରିବିନି। ମୁଁ ପଳେଇ ଆସିଛି ଗାଁକୁ। ଆମ ଗାଁର ପରମ୍ପରା ପରିବେଶ ସବୁ ଦେଖି ନିଅନ୍ତୁ। ମୁଁ ହେଉଛି ଆମର ବେଲମଠା ପାଖରେ ମଙ୍ଗଳପୁର ଆମର ବାପା। ସମସ୍ତେ ଦେଖି ନିଅନ୍ତୁ। ଆମେ ତ ଏବେ ଯିବୁ, ଜଳଖିଆ ପତ୍ର ଟିକେ ଖା ପିଅ କରିବୁ, ତାପରେ କ'ଣ ହବ। ମୋ ବୋଉ ସେଠି ଖାଇ ବଇଛି। ଏଇ ଆମ ଭାଉଜ ସେଠି ଛିଡା ହେଇଛି। ଏଇଠି ମୋ ବୋଉ ବସିଛି ଖାଉଛି। ଏଇଟା ଆମର ହୋଟେଲ ବାଲି ନାନୀ। ଇଏ ବଡ ଗୋଟେ ହୋଟେଲ ବନେଇଛି, ବହୁତ ବଡ ହୋଟେଲ ଚିଙ୍ଗୁଡି ଖୋଲରେ, ଚିଙ୍ଗୁଡି ଖୋଲ ହୋଟେଲ, ଚିଙ୍ଗୁଡି ଖୋଲରେ ଇଏ ହୋଟେଲ କରିଛି, ବଡ ହୋଟେଲ।
ସୁଷମା ହୋଟେଲ।
ଆଉ ଇଏ ହଉଛି ମୋର ବଡ ନାନୀ। ଇଏ ଗୋଟେ ବହୁତ ଗ୍ରୁପ ଗୋଟେ ବନେଇଛି, ବହୁତ ବଡ ଗ୍ରୁପ। ଆର ଯେତିକି ଗ୍ରୁପ ଥିବ ଆପଣ ମାନଙ୍କର କାହାର ବି ନଥିବ, ଏତିକି ଗ୍ରୁପ ଇଏ କରିଛି। ଗ୍ରୁପ ସଂସ୍ଥାରେ ନମ୍ବର 1 ଇଏ। ଇଏ ହଉଛି ମୋ ବଡ ନାନୀ, ଇଏ ହଉଛି ମଝିଆ ନାନୀ, ଇଏ ମୋ ବୋଉ। ଆଉ ଏଇଟାକୁ ତ ଦେଖିଥିବେ ମୋର ଖୁଡୁଖୁଡିଆ ପୁଅଟା। ଆଉ ମୋର ଗୋଟେ ଗୁଲଗୁଲିଆ ନାତି ସେଟା ଅଛି, ସିଏ ହାଇ ହାଲୋ ସବୁ କରିବ। ସିଏ ଆଉଛି ଏବେ।
ଆଇଲା।
ହେଇ, ଇଏ ଆଇଲା। ଇଏ ଏତେ ଭଲ, ଏତେ ଭଲ ପିଲାଟେ, କୋଉଠି ଖୋଜିଲେ ମିଳେନି। ହାଇ କରିଦେ, ହାଇ କରିଦେ ସାଇ।
ଲାଇକ୍ କରିଦିଅ।
ସାଇ, ଲାଇକ୍ କର।
ନାଇଁ ନାଇଁ, ତାର ଦି ମୁଡ
ଏ ତାର ମୁଡ ଘଣ୍ଟା ପଡିଗଲା। ଇଏ ଏଡିକି ଛୋଟ ପିଲା ହେଲେ ୟୁଜ କରୁଛି ଏତେ ବଡ ଘଣ୍ଟା।
ଜଣେ ତା ହାତ ଜାଗା ହଉଛି।
ଯୋଉ ତା ହାତକୁ ହଉନି, ଏତେ ବଡ ଘଣ୍ଟା ସିଏ ୟୁଜ କରୁଛି। ଇଏ ହେଲା ମୋର ସାଇ। ସାଇ ଆମ ଘରେ ବହୁତ ସାଇ ସାଇ ବହୁତ ବାବାଙ୍କୁ ଆମ ଫ୍ୟାମିଲିରେ ସମସ୍ତେ ମାନୁଛୁ, ସେଥି ଯୋଗୁଁ ଆମେ ସାଇ ନାଁଟା ଆମର ବହୁତ ଚାଲିଛି।
ହଁ,
ଆଉ ଇଏ ଏବେ କ୍ୟାମେରା ସାମ୍ନାକୁ ଆସୁନି, ଯେହେତୁ ସିଏ ଏବେ ସାଜସଜା ଟିକେ ହେଇନି, ମନା କରୁଛି, ଗାଧୁ ପାଧୁ ନାହିଁ। ସିଏ ଏବେ ରୋଷେଇରେ ଟିଫିନ ବନଉଥିଲା, ଟିଫିନ ସିଏ ବନେଇ ଦେଇଛି। ବହୁତ ସାରା ଗାଁରେ ବନେଇଛି ଏବେ ଏତିକି ବନେଇଛି। ଆହୁରି ଏତିକି ଏବେ ସବୁ ଟମାଟୋ ଖଟା କରିବ, ଇଏ ଫୁଲକୋବି ଚିପ୍ସ ବନେଇବ, ଇଏ ଡାଲି ବନେଇବ, ଏବେ ଚା ହେଇଛି।
ଆଉ କିଏ କେତେ ଟିଫିନ ନେବେ ଆସନ୍ତୁ ଦେଖି।
ଆମର ଏବେ ଜଳଖିଆ ଖିଆ ଚାଲିଛି। ଏଇଟା ମୋ ବଡ ନାନୀ, ସିଏ ମୋର ସିଲାସିଲିରେ ବ୍ୟସ୍ତ। ଇଏ ହେଉଛି ତା ତଳର ନାନୀ ମଝିଆଣୀ, ଇଏ ଯେ ଗାଁରେ ତରକାରୀ ଖାଇବାରେ ବ୍ୟସ୍ତ, ଇଏ ହୋଟେଲ ବାଲି। ମିଠା ମମି ହେଲି ସେ ଡାକୁଛି ତତେ। ଆଉ ଏଇଟା ଆମ ଭାଉଜ, ତାଙ୍କେ ହେଲେ ଗାଁରେ ତରକାରୀ ଖାଇବାରେ ବ୍ୟସ୍ତ। ଆମର ଏମିତି ଚାଲୁଛି ଗାଁକୁ ଆଇଲେ। ସମସ୍ତେ ଦେଖ ଆମ ଭାଉଜକୁ। ଆଉ ଏଇଠି ଏଇଟା ଆମର ଖୁସିଲି, ମୋର ନାତୁଣୀ ଇଏ, ମୋ ଖୁସିଲି ନାତୁଣୀ। ହଁ, ଭିଡ଼ିଓ ଇଏ ମୋର ନାତୁଣୀ। ଦେଖିଲେ, ଆମର ଏମିତି ଖିଆପିଆ ଚାଲିଛି ସକାଳୁ ସକାଳୁ। ଆମର ଗାଁରେ ତରକାରୀ ଏବେ ହେଇଗଲାଣି। ଗାଁରେ ତରକାରୀ ଆହୁରି କଣ ହେଇଛି ସିଆଡ଼େ ଆମର। ଆମର ଚାଉମିନ ବି ବନା ହେଇଗଲାଣି। ଏଇଟା ଚାଉମିନ ବନା ହେଇଛି, ଚାଉମିନ ବନା ହେଇଛି ଆଉ ତରକାରୀ ବଇଛି। ଆମର ତ ଗହଳି ଚହଳି ଏମିତି ଏକା ଆମର ସବୁ ହଉଛି। ଆମେ ଆଇଲେ ଚାରି ଭଉଣୀ ମଜାମସ୍ତିରେ ଏମିତି ଚାଲୁଛି ଏଇଟା।